Hello friends, welcome back to the channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପାଇନାପଲ୍ ପେଷ୍ଟ୍ରି ବନେଇବି। ସେଇଟା ପୁଣି ମୁଁ ଆଜି ବ୍ରେଡ଼ରୁ ବନେଇବି। ତ ଆମକୁ ଓଭେନର ଦରକାର ନାହିଁ କି କିଛି ପାଇପିଂ ବ୍ୟାଗ୍ର ଦରକାର ନାହିଁ। ଆଜି ମୁଁ ଆପଣଙ୍କୁ ଡେକୋରେସନ୍ ବି ବିନା ପାଇପିଂ ବ୍ୟାଗ୍ରେ ବନେଇକି ଦେଖେଇବି। ଆପଣ ଖାଇଲେ ଜାଣିପାରିବେନି ଏଇଟା ବ୍ରେଡ଼ରୁ ବନିଛି ବୋଲି। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଥରଟେ ଏଇ ଉପାୟରେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏଇ ପାଇନାପଲ୍ ପେଷ୍ଟ୍ରି ବନେଇବା। ପାଇନାପଲ୍ ପେଷ୍ଟ୍ରି ବନେଇବା ପାଇଁ ପ୍ରଥମେ ଆମେ ପାଇନାପଲ୍ କ୍ରସ୍ଟା ବନେଇଦେବା ଆମର, ବା ପାଇନାପଲ୍ ଗ୍ଲେଜ୍। ସେଥିପାଇଁ ମୁଁ ଗୋଟେ ଏମିତି ପ୍ୟାନ୍ରେ 1.5 କପ୍ ପାଣି ଆଉ ହାଫ୍ କପ୍ ଚିନି ନେଇଛି। ଆମକୁ ଏଇଟା ସୁଗାର ସିରପ୍ ବନେଇବାର ନାହିଁ, ଜଷ୍ଟ ଟିକେ ଚିନିଟାକୁ ମେଲ୍ଟ କରିବା। ଚିନି ମେଲ୍ଟ ହେଇଗଲା ପରେ ଆମେ ଆମର ଛୋଟ ଛୋଟ କରିକି ରଖିଥିବା ପାଇନାପଲ୍କୁ ସେଇଟାକୁ କାଟିକି ଦେଇଦେବା ଆମେ, ବା ସପୁରିକି ଛୋଟ ଛୋଟ କରିକି କାଟିଦେବା। ଏବେ ଚିନି ଶିରାରେ ସପୁରିକୁ ଆଡ଼୍ କରିକି କିଛି ସମୟ ପର୍ଯ୍ୟନ୍ତ ଏଟାକୁ ସିଝିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ସିଝି ନଯାଇଛି। ଆପଣ ଚାହିଁଲେ କ୍ୟାନ୍ରେ ବି ମିଳେ, ସେଇଟାକୁ ବି ୟୁଜ୍ କରିପାରିବେ। ଏଟାକୁ ଏବେ ସିଝିଗଲାଣି ଆମର। ଏବେ ଚାଲନ୍ତୁ ଆମେ ଆମର ହ୍ୱିପିଂ କ୍ରିମ୍ ପ୍ରସ୍ତୁତ କରିବା। କ୍ରିମ୍କୁ ହ୍ୱିପ୍ କରିବା ପାଇଁ ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଥିଲି। ବାଉଲ୍କୁ ଫ୍ରିଜ୍ରେ ରଖିଦେଇଥିଲି କିଛି ସମୟ। ସେଇଟାକୁ ଏବେ ବାହାର କରିନେବା ଫ୍ରିଜ୍ରୁ। ଏବେ ମୁଁ ରୁମ୍ ଟେମ୍ପରେଚରରେ ରଖିଥିଲି ବାହାର କରିକି କ୍ରିମ୍କୁ, ହ୍ୱିପିଂ କ୍ରିମ୍କୁ, ସେଇଟାକୁ ଏବେ ଦେଇଦେବା ବାଉଲ୍ରେ। ତାକୁ ଭଲ ଭାବରେ ଆଗ ଟିକେ ମିଶାଇଦେବା, ତାପରେ ଆମେ ମେସିନ୍କୁ ଅନ୍ କରିବା, ନହେଲେ ଏଇଟା ଚାରିଆଡ଼େ ଛିଟିକିବ। ଏବେ ଭଲ ଭାବରେ ମିଶିଗଲା ପରେ ମୁଁ ବ୍ଲେଣ୍ଡିଂ ମେସିନ୍କୁ ଅନ୍ କରିଦେଉଛି ଆଉ ଭଲ ଭାବରେ ଏଟାକୁ ଚଲେଇ ନେବା। ଆପଣ ଏଠି ମେସିନ୍ ଜାଗାରେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡର ବି ୟୁଜ୍ କରିପାରିବେ, ସେଥିରେ ଟିକେ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଫ୍ଲପି ହେଇଗଲାଣି କ୍ରିମ୍, ପୁରା ଡବଲ୍ ହେଇଗଲାଣି। ଆପଣ ବଟରରୁ ବି କ୍ରିମ୍ ପ୍ରସ୍ତୁତ କରିପାରିବେ, କିନ୍ତୁ ଆପଣ ହ୍ୱିପିଂ କ୍ରିମ୍ଟା ଆପଣଙ୍କୁ ବହୁତ ଶସ୍ତା ପଡ଼ିବ। ଥରେ ଆଣିଲେ ଆପଣ ଥରେ ୟୁଜ୍ କରିକି ପୁଣି ଫ୍ରିଜ୍ରେ ଲକ୍ କରିକି ତାକୁ ରଖିପାରିବେ। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ପାଇନାପଲ୍ର ଏସେନ୍ସ ଦେଉଛି। ଏଇଟା ଦେଲେ ଆପଣଙ୍କର ପାଇନାପଲ୍ କେକ୍ଟା ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସିମ୍ପଲ୍ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, ଜଷ୍ଟ କେକ୍ର ଫ୍ଲେଭରଟା ଆସିବା ପାଇଁ। ଯେହେତୁ ଆମେ କେକ୍ ବନଉନେ, ବ୍ରେଡ଼୍ରେ ବନଉଛେ, ତ ଆପଣ ଏସେନ୍ସ ଟିକେ ୟୁଜ୍ କରିବେ। ପୁରା କ୍ରିମ୍ ପୁରା ରେଡ଼ି ହେଇଗଲାଣି, ବିଲକୁଲ ବି ଏଥିରୁ ପଡ଼ୁନି। ତ ଏଇଟାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ପାଇନାପଲ୍ର ଗ୍ଲେଜ୍ଟାକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଯେଉଁ ସିଝେଇକି ରଖିଥିଲେ ପାଇନାପଲ୍କୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗୋଟେ ପ୍ୟାନ୍ରେ ଦେଇଦେବା। ଏଟାକୁ ଭଲ ଭାବରେ ଚଲେଇବା ଏମିତି କିଛି ସମୟ। ଏଟାକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ନହେଲେ ଆପଣ ଯଦି ଏଟାକୁ ପ୍ରସ୍ତୁତ କରିବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ସିମ୍ପଲ୍ ପାଇନାପଲ୍ର କ୍ରସ୍ ମିଳେ, ସେଇଟାକୁ ଆପଣ ୟୁଜ୍ କରିପାରିବେ। ସପୁରି କ୍ରସ୍ଟାକୁ ଭଲ ଭାବରେ ଆମେ ବଏଲ୍ କରିବା, ଯେପର୍ଯ୍ୟନ୍ତ ଏଇଟା ଟିକେ ଲାଇଟ୍ ନ ହେଇଛି, କଲର୍ ଚେଞ୍ଜ ନ ହେଇଛି। ଏଠି ଦେଖନ୍ତୁ, ଆମର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ଆଉ ଟିକେ ବହଳା ବି ହେଇ ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ପାଣିକୁ ମିଶାଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିଥିଲି। ଏ କର୍ଣ୍ଣଫ୍ଲୋର୍ ପାଣିଟା ଦେଲେ ଆମର ଗ୍ଲେଜ୍ଟା ପୁରା ପରଫେକ୍ଟ ବନିବ, ଟିକେ ସାଇନିଂ ବି ଆସିବ। ଆପଣ ଏଇ ଉପାୟରେ କରିକି ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ଦିନ ରହେ ଏଇଟା, ଆପଣ ଫ୍ରିଜ୍ରେ ରଖିପାରିବେ। ଆଉ ଜାମ୍ ଟାଇପ୍ର ବି ଖାଇପାରିବେ ବ୍ରେଡ଼୍ ଫ୍ରେଡ଼୍ରେ ଲଗେଇକି। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଏଇଟା ଟିକେ ବହଳା ହେଇ ଆସିଲାଣି। ତାପରେ ଭଲ ଭାବରେ ଦେଖନ୍ତୁ, ଏବେ ପୁରା ଆମର ଗ୍ଲେଜ୍ଟା ପୁରା ପ୍ରସ୍ତୁତ ହେଇଗଲାଣି, ପାଇନାପଲ୍ କ୍ରସ୍ଟା। ଏବେ ଆମେ ତାକୁ ଛାଣି ନେବା ଗୋଟେ ବାଉଲକୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଛାଣି ନେଲି। ଆମର ପ୍ରସ୍ତୁତ ହେଇଗଲା ପାଇନାପଲ୍ ବା ସପୁରୀର ଗ୍ଲେଜ୍। ଆପଣ ଏଟାକୁ ଷ୍ଟୋର୍ କରିକି ରଖିପାରିବେ। ଏଇଟା ପୁରା 15-20 ଦିନ ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ, ପୁରା ପରଫେକ୍ଟ ଆମର ପୁରା ଗ୍ଲେଜ୍ ହେଇଛି, ପୁରା ସାଇନିଂ ବି ଆସୁଛି ତାର। ଆପଣ ଏଇଟାକୁ ଆମେ ଆମର ପେଷ୍ଟ୍ରିରେ ୟୁଜ୍ କରିବା, ସେଥିପାଇଁ ଏଇଟାକୁ ଆମେ ଫ୍ରିଜ୍ରେ ରଖି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେବା ଦରକାର।
ଏବେ ଚାଲନ୍ତୁ ଆମେ ଆମର ଯୁଗାଡ଼ୁ କେକ୍ର ଷ୍ଟାଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ଏମିତି ଗୋଟେ ବେଲା ନେଇଯିବା, ତା ଉପରେ ଏମିତି ଗୋଟେ ଥାଳି ଘରେ ଥିବ ସେଇଟାକୁ ଆପଣ ଦେଇଦେବେ। ଆଉ ଏବେ ଦେଖନ୍ତୁ, ମୁଁ ଏଠି 8 ପିସ୍ ବ୍ରେଡ଼୍ ନେଇଛି, ଜଷ୍ଟ ଯେଉଁ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ମିଳେ ସେଇଟା ନେଇଛି। ଆଉ ଏ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ସପୁରୀକୁ ଆମେ ସିଝେଇଥିଲେ ସେଇଥିରୁ ମୁଁ ଅଳ୍ପ କିଛି ରଖିଦେଇଥିଲି, ସେଥିରୁ ତା'ର ସିରପ୍ଟାକୁ ଅଲଗା କରିଦେବା ଅଧା। ଆଉ ସେଥିରେ ମୁଁ ଏବେ ଫ୍ରୁଟ୍ ଜୁସ୍ କିଛି ମିଶାଇଛି। ଏଇଟା ଅପସନାଲ୍, କିନ୍ତୁ ଏଇଟା ଦେଲେ ଆମର କେକ୍ର ଫ୍ଲେଭରଟା ଭଲ ଆସିବ। ଯେହେତୁ ଆମେ କେକ୍ ୟୁଜ୍ କରୁନି, ଏଇଟାକୁ ଦେବା ଦ୍ୱାରା ଆମର ପୁରା କେକ୍ ଭଳିଆ ଲାଗିବ ବ୍ରେଡ଼ଟା। ଏବେ ଦେଖନ୍ତୁ, ପୁରା ଥାଳିରେ ତଳେ ଆମେ ଟିକେ ଯେଉଁ କ୍ରିମ୍ ଟିକେ ଲଗେଇଦେବା। ଏଇଟା ଲଗେଇଦେଲେ ପୁରା ତଳୁ ଆମର ବ୍ରେଡ଼୍ ଯେଉଁ କେକ୍ଟା ଆମର ପୁରା ବଢ଼ିଆ କି ଛାଡ଼ିଯିବ। ଏବେ ସେଥିରେ ମୁଁ 2 ପିସ୍ ଏମିତି ବ୍ରେଡ଼୍ ଦେଇଦେଲି। ତାକୁ ଭଲ ଭାବରେ ଏମିତି ଟିକେ ପ୍ରେସ୍ କରିଦେବେ। ତାପରେ ଏବେ ସେ ଯେଉଁ ଆମେ ମିକ୍ସଚର୍ଟା ପ୍ରସ୍ତୁତ କରିଥିଲେ, ପାଇନାପଲ୍ ସିରପ୍ ଆଉ ଆମର ଟିକେ ଜୁସ୍ ଦେଇକି, ଆପଣ ଖାଲି ପାଇନାପଲ୍ ସିରପ୍ ବି ଦେଇପାରିବେ, ସେଇଟାକୁ ଦେଇଦେବା। ତା ଉପରେ ପୁଣି ଭଲ ଭାବରେ ଏଟାକୁ ଦେବେ। ତା ଉପରେ ଆମେ ଏବେ କ୍ରିମ୍ ଦେଇଦେବା। କ୍ରିମ୍କୁ ଟିକେ ଭଲ ଭାବରେ ଦେବେ। ଭଲ ଭାବରେ ଲଗେଇଦେଲା ପରେ ଆମେ ଉପରେ କିଛି ପାଇନାପଲ୍ର ଯେଉଁ କାଟିକି ଯେଉଁ ଛୋଟ ଛୋଟ ସିଝେଇକି ରଖିଥିଲେ ସେଇ କ୍ରସ୍ ଦେଇଦେବା। ପାଇନାପଲ୍ କ୍ରସ୍ ଟିକେ ଏଇଟା ଦେଲେ ଜଷ୍ଟ ଟିକେ ପାଟିକୁ ଲାଗିବ, ବହୁତ ଭଲ ଲାଗିବ। ସିଝା ସପୁରୀଟା ଆମର ଯେଉଁ ସିଝେଇକି ରଖିଥିଲେ ଚିନି ଶିରାରେ, ସେଇଟା ସେଥିରୁ କିଛି ବାହାର କରିକି ରଖିଦେଇଥିବେ। ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ଆପଣ ଯେତେ ଲେୟାର କରିବେ ସେତେ ଲମ୍ବେଇ ବି କରିପାରିବେ, ଚଉଡ଼ାରେ ବି କରିପାରିବେ। ଏଠି ଦେଖନ୍ତୁ, ତା ଉପରେ ପୁଣି ଥରେ ଆମେ ସେଇ ପ୍ରୋସେସ୍କୁ ରିପିଟ୍ କରିବା। ଭଲ ଭାବରେ ଏଇଠି ଆପଣ ଯେଉଁ ପାଇନାପଲ୍ ସିରପ୍ଟାକୁ ଦେବା, ବେଶୀ ବି ଦେବେନି, ଯେମିତି ଆମର ବ୍ରେଡ଼ଟା ଭାଙ୍ଗି ନଯାଏ। ତା ଉପରେ କ୍ରିମ୍ ଦେଇଦେବା, ପୁଣି ସେଇ ପ୍ରୋସେସ୍କୁ ରିପିଟ୍ କରିବା। ପୁଣି ଥରେ ସପୁରୀ କ୍ରସ୍ ଦେଇଦେବା, ତା ଉପରେ ପୁଣି ବ୍ରେଡ଼୍ ଦେଇଦେବା। ଆପଣ ଯେତେ ଲେୟାର ବନେଇବାକୁ ଚାହିଁବେ ଏଇ ଉପାୟରେ ବନେଇ ପାରିବେ। ଆଉ ବିଶ୍ୱାସ କରନ୍ତୁ, ପୁରା ବିଲକୁଲ ବି ଲାଗିବନି ଆପଣଙ୍କୁ କି ଆପଣ ବାହାରର କେକ୍ ୟୁଜ୍ କରୁନାହାନ୍ତି। ଖାଇଲେ ବିଲକୁଲ ଲାଗିବନି। ତାର କାରଣ ହେଉଛି ଆମେ ଯେଉଁ ସୁଗାର ସିରପ୍ଟା ଏଠି ୟୁଜ୍ କରୁଛେ, ସୁଗାର ସିରପ୍ ୟୁଜ୍ ନ କରିକି ଆମେ ଏଠି ପାଇନାପଲ୍ର ଯେଉଁ ସିରପ୍ଟା ପ୍ରସ୍ତୁତ କରିଥିଲେ ସେଇଟା ଦେଉଛେ। ଆପଣ ଯଦି ପାଇନାପଲ୍ ସିରପ୍ ପ୍ରସ୍ତୁତ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସିମ୍ପଲ୍ ଖାଲି ଯେଉଁ ମିକ୍ସড ଫ୍ରୁଟ୍ର ଜୁସ୍ ମିଳେ ସେଇଟାକୁ ବି ୟୁଜ୍ କରିପାରିବେ। ପୁରା ଥଣ୍ଡା ଥଣ୍ଡା ଜୁସ୍ ୟୁଜ୍ କରିବେ, କେବେ ବି ଗରମ ଜିନିଷ ୟୁଜ୍ କରିବେନି। ଏଠି ଦେଖନ୍ତୁ, ପୁରା ଛୁରୀ ସାହାଯ୍ୟରେ, ନର୍ମାଲ୍ ଛୁରୀ ଏଇଟା, ପୁରା ଚାରିପଟକୁ ମୁଁ ଭଲ ଭାବରେ କେକ୍କୁ ଲଗେଇଦେଲି। ତାକୁ ଫ୍ରିଜ୍ରେ କିଛି ସମୟ ଛାଡ଼ିଦେଲା ପରେ ଏଠି ଦେଖନ୍ତୁ, କେକ୍କୁ ବାହାର କରିକି ଆଣିକି ପୁଣି ଯେଉଁ ଆମେ ଯେଉଁ ଗ୍ଲେଜ୍ କରିକି ରଖିଥିଲେ ପାଇନାପଲ୍କୁ ତା ଉପରେ ଦେଇଦେବା। ଏଇଟା ଗ୍ଲେଜ୍ଟା ଦେବା ପୂର୍ବରୁ ପୁରା 3-4 ଘଣ୍ଟା ଆପଣ କେକ୍କୁ ଫ୍ରିଜ୍ରେ ରଖିବେ। ତା ଉପରେ ଭଲ ଧୀରେ ଧୀରେ ଦେବେ, ନହେଲେ ଆମର କ୍ରିମ୍ଟା ବାହାରିଯିବ। ଭଲ ଭାବରେ ଦେଇଦେଲା ପରେ ଆମେ ଛୁରୀ ସାହାଯ୍ୟରେ ଏଟାକୁ ସମାନ କରିବା। ବହୁତ ଟେଷ୍ଟ ଲାଗେ ଏଇଟା, ପୁରା ମାର୍କେଟ ଷ୍ଟାଇଲର ଲାଗିବ ଆପଣଙ୍କୁ। ଦେଖନ୍ତୁ, ତା ଚାରିପଟଟାକୁ ଆମେ ଏମିତି ଟିସୁ ପେପର ସାହାଯ୍ୟରେ ପୋଛି ନେବା। ଛୁରୀ ସାହାଯ୍ୟରେ ଆମେ ସମାନ କରିଦେବା, ପୁରା ଆସ୍ତେ ଧୀରେ ହାତରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର କେକ୍ଟା। ବିଲକୁଲ ବି ଜଣାପଡ଼ୁନି କି ଏଇଟା ଆପଣ ବ୍ରେଡ଼ରୁ ବନେଇଛନ୍ତି ବୋଲି। ଚାଲନ୍ତୁ, ଆମେ ଆଜି ପାଇପିଂ ବ୍ୟାଗ୍ରେ ୟୁଜ୍ କରିବାନି, କ୍ଷୀର, ନର୍ମାଲ୍ କ୍ଷୀର ପ୍ୟାକେଟ୍ ଭିତରେ ଆମେ ସେ ହ୍ୱିପିଂ କ୍ରିମ୍କୁ ଭରିଦେବା। ତାପରେ ଗୋଟେ ରବର ଦେଇକି ତାକୁ ଲକ୍ କରିଦେବା। ଆଉ ଏବେ ଏମିତି କାଟି ଦେଇକି ଟିକେ ଆମେ କେକ୍କୁ ଡିଜାଇନ୍ କରିବା। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଗୋଟେ ସିମ୍ପଲ୍ ଡିଜାଇନ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏବେ ଚାରିପଟକୁ ଦେଇଦେଲା ପରେ ମୁଁ ମଝିରେ ବି ଡିଜାଇନ୍ କରିଥିଲି। ସରି, ତା'ର କ୍ଲିପିଙ୍ଗସଟା ମୋ ପାଖରେ ନାହିଁ, କଟିଯାଇଛି କେମିତି।
ଏଇଟା ଦେଇସାରିଲା ପରେ ପୁଣି ମୁଁ ମଝିରେ ଆପଣଙ୍କୁ ଏମିତି ଗୋଲ କରିକି, ଏଇଥିରେ ହିଁ ଗୋଲ କରିକି ତା ଉପରେ ଚେରି ଦେଇଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ଛାଡ଼ିଦେବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ହିଁ କରିବେ। କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ପାଇନାପଲ୍ର ଯେଉଁ ଆମେ କାଟିକି ରଖିଥିଲେ, ତାକୁ ବି ଉପରେ କିଛି ଦେବେ। ଦେଖନ୍ତୁ, ଆପଣଙ୍କୁ କାଟିକି ଦେଖାଉଛି। ତା ପରଦିନର ଫ୍ରିଜରେ ରଖିଦେଇଥିଲି, ପୁରା ସେଟ୍ ହେଇଯାଇଛି କେକ୍। ପୁରା ଥଣ୍ଡା ଥଣ୍ଡା ଆଇସିଂ କେକ୍ ଆପଣ ଏମିତି ଘରେ ପରସିଲେ କେହି ବି ଜାଣିପାରିବେନି ଏଟାକୁ ବ୍ରେଡ଼ରେ ଆପଣ ବନେଇଛନ୍ତି ବୋଲି। ପୁରା ସୁନ୍ଦର ବି ଦେଖାଯାଏ ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ଆପଣଙ୍କ କାଟିବାରୁ ହିଁ ଜଣାପଡ଼ୁଛି। ଦେଖନ୍ତୁ, ପୁରା ପରଫେକ୍ଟ କାଟିକି ଦେଖାଯାଉଛି। ପୁରା ଲେୟାର ବି କେତେ ସୁନ୍ଦର ଲେୟାର ଆସିଛି ଆମର। ଖାଇଲେ କେହି ବି କହିପାରିବେନି କି ଏଇଟା ବ୍ରେଡ଼ରୁ ହେଇଛି ବୋଲି। ପୁରା ଲାଗିଛି ଯେମିତି ଆପଣ ମାର୍କେଟରୁ ପେଷ୍ଟ୍ରି ଖାଉଛନ୍ତି। ଆପଣଙ୍କୁ ଦେଖାଉଛି କାଟିକି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଆପଣ ଏଇ ଉପାୟରେ ଥରେ ଘରେ ବନାନ୍ତୁ ଆଉ ବହୁତ କମ୍ ସମୟରେ ବି ବନିଯାଏ ଏଇଟା। ଯଦି ପସନ୍ଦ ଆସିଲା ରେସିପିଟି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍ ବି କରିବେ ରେସିପିଟିକୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।